ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଧନତେରସ ଓ ଦୀପାବଳିରେ କିଭଳି ଭାବରେ ଲକ୍ଷ୍ମୀ ମା ଏବଂ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିପାରିବେ ପୁରା ସରଳ ଉପାୟରେ, ସେ ବିଷୟରେ ସେୟାର କରିବି। ତ ଆପଣମାନେ ଯଦି ଧନତେରସରେ ପୂଜା କରୁଛନ୍ତି, ତାହେଲେ ଧନ୍ୱନ୍ତରୀ ଭଗବାନଙ୍କୁ ବସାଇ ପାରିବେ। ଆଉ ଯଦି ଦୀପାବଳିରେ ପୂଜା କରୁଛନ୍ତି, ତାହେଲେ ଧନ୍ୱନ୍ତରୀ ଭଗବାନଙ୍କୁ ନ ବସେଇକି ମଧ୍ୟ ଆପଣମାନେ ପୂଜା କରିପାରିବେ। ତ ଧନତେରସ ଦିନ ହିଁ ଧନ୍ୱନ୍ତରୀ ଭଗବାନଙ୍କର ଜନ୍ମ କୁହାଯାଏ। ବିଷ୍ଣୁଙ୍କର ଅବତାର ଆଉ ଦେବତାମାନଙ୍କର ସେ ଡକ୍ଟର ଅଟନ୍ତି। ତ ଚାଲନ୍ତୁ, ପୂଜା ଅର୍ଚ୍ଚନା କାମ ଆମେ ଆଗକୁ ବଢ଼ାଇ ନେବା। ପ୍ରଥମେ ମୁଁ କଳସ ବସାଇ ନେଉଛି। କଳସରେ ଗୋଟେ କଉଡ଼ି ଆଉ ସିକାଟେ ବା କଏନ୍, ଚାଉଳ ଆଉ ଦୁବ, ପାଣି, ଗଙ୍ଗାଜଳ ଏସବୁ ଦେଇକି ପ୍ରଥମେ ଆମେ ବସାଇ ନେବା କଳସ। ଆଉ କଳସ ଆଗରେ ସ୍ୱସ୍ତିକ ଚିହ୍ନ ଆଉ ଚନ୍ଦନ ସିନ୍ଦୁର ଦେଇଛି। ଆଉ ଯେତେବେଳେ ବି ଆପଣମାନେ ଯାହା ବି ବସେଇବେ, କଳସ ବସେଇବା ଆଗରୁ ତଳେ ବି ଟିକେ ଚାଉଳ ଆଉ ଫୁଲ ରଖିନେବେ। ଏବେ ଆମ୍ବ ଡାଳରେ ଆମେ କ'ଣ କରିବା ନା ହଳଦୀ ଆଉ ଚନ୍ଦନ ସିନ୍ଦୁରକୁ ଲଗେଇ ନେବା। ତ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଆମେ କଳସୀ ବସେଇ ନେବା। ଦେଖନ୍ତୁ, ପୂଜା କରିବାଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ମନରେ ଯଦି ଭକ୍ତି ଅଛି, ତାହେଲେ ଆପଣମାନେ ଯେଉଁଭଳି ଭାବରେ ବି ଆପଣମାନେ ଠାକୁରଙ୍କୁ ପୂଜା କରିପାରିବେ। ତ ଏଠି ହେଇଗଲା। ଚାଲନ୍ତୁ ଏବେ କଳସ ବସେଇବା। କଳସରେ ଦେଖନ୍ତୁ, ମୁଁ ନଡ଼ିଆରେ ଏଠି ଚନ୍ଦନ ସିନ୍ଦୁର ହଳଦୀ ଲଗେଇ ନେଉଛି। ଆପଣମାନେ ଚାହିଁଲେ ଗୋଟେ ଗୁଆକୁ ରଖିକି ମଧ୍ୟ ପୂଜା କରିପାରିବେ। ତ ଏଠି ରହିଗଲା କଳସୀ। ଏବେ ଚାଲନ୍ତୁ ଆମେ ଧନ୍ୱନ୍ତରୀ ଭଗବାନ ଏବଂ କୁବେର ଭଗବାନଙ୍କୁ ବସେଇବା। ତ ପ୍ରଥମେ ଗୁଆ ଦୁଇଟିରେ ଚନ୍ଦନ, ସିନ୍ଦୁର ଆଉ ହଳଦୀ ଲଗେଇ ନେବା। ତ ସେଠି ମା ଲକ୍ଷ୍ମୀଙ୍କ ପାଖରେ ହିଁ ଆମେ କ'ଣ କରିବା ନା ଚାଉଳ ଆଉ ଫୁଲ ଟିକେ ଦେଇକି ଧନ୍ୱନ୍ତରୀ ଭଗବାନ ଏବଂ କୁବେର ଭଗବାନଙ୍କର ସ୍ଥାପନା କରିନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଠି କ'ଣ କଲି ନା ମା ଲକ୍ଷ୍ମୀ, ଶ୍ରୀ ଗଣେଶ ଆଉ ସରସ୍ୱତୀ ମାଙ୍କର ପଞ୍ଚାମୃତରେ ଗାଧୁଆ ପାଧୁଆ କାମ ସାରିଦେଲି। ତା ସହିତ ହଳଦୀ ପାଣି ଆଉ ଆମର ଯେଉଁ ନର୍ମାଲ ପାଣିରେ ଗାଧୁଆ ପାଧୁଆ ସରିଲା ପରେ ପୋଛାପୋଛି କରି କରି ଶୃଙ୍ଗାର କରିନେଲି ମାଙ୍କର। ତାପରେ ଅଳଙ୍କାର ମାନ ଆଉ ଚନ୍ଦନ ସିନ୍ଦୁର ଆଉ ପୋଷାକ ପରିଚ୍ଛନ୍ନ ସବୁ କରିନେଲି, ପିନ୍ଧିନେଲେ ମା। ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଅତର ମଧ୍ୟ ମାଆଙ୍କୁ ଲଗେଇ ନେଲି, ତା ସହିତ ଗଣେଶ ଆଉ ସରସ୍ୱତୀଙ୍କୁ ମଧ୍ୟ। ତାପରେ ଫୁଲ ଲଗେଇଦେଲି, ସମସ୍ତଙ୍କ ପାଖରେ ଫୁଲ ଅର୍ପଣ କରିନେଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦୀପ ସଜାଡ଼ିବା। ଆପଣମାନେ ଯାହା ବି ସ୍ଥାପନା କରୁଛନ୍ତି, ପ୍ରଥମେ ଚାଉଳ ଆଉ ଫୁଲ ଦେଇଦିଅନ୍ତୁ। ଆଉ ଦୀପ ବସାଇଲା ବେଳେ ମଧ୍ୟ ସେଇଭଳି ଭାବରେ କରିବେ। ଆଉ ପକେଇ ନେଲି ଏଥିରେ କର୍ପୂର ଟିକେ, ଯଦ୍ୱାରା କି ଦୀପଟି ଆମର ସୁଗନ୍ଧିତ ଆଉ ବଢ଼ିଆ ଭାବରେ ପ୍ରଜ୍ୱଳିତ ହେବ। ତ ଏଠି ଆମେ କ'ଣ କରିବା ନା ଦୀପର ଚତୁଃପାର୍ଶ୍ୱରେ ମଧ୍ୟ ଚନ୍ଦନ ସିନ୍ଦୁରକୁ ଲଗେଇ ନେବା। ଆଉ ଯେହେତୁ ଦୀପାବଳି ଦିନ ଆମେ ବହୁତ ଗୁଡ଼ାଏ ଦୀପ ଲଗେଇଥାଉ, ତ ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଆଜି ଦିନଟା କେମିତି ଭଲସେ କଟିଯାଉ। ତ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଦୁବ ମଧ୍ୟ ଦେଇଦେଲି, ଗଣେଶଙ୍କ ପାଖରେ 11ଟି ଦୁବ ଆଉ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦେଇଦେବା। ଆଉ ତାପରେ କଳସର ମଧ୍ୟ ଆମେ ରଖିନେବା ଦୁବ। ତ ବର୍ତ୍ତମାନ ଦେଖନ୍ତୁ, ରୂପା କଏନ୍ରେ ମଧ୍ୟ ସେଇଭଳି ଭାବରେ ଚନ୍ଦନ, ସିନ୍ଦୁର ଆଉ ହଳଦୀ ଲଗେଇକି ମାଆଙ୍କ ପାଖରେ ରଖିନେବା। ପୂଜା କରିବା, ତାକୁ ମଧ୍ୟ କ'ଣ କରିବା ନା ଫୁଲ ଦେଇଦେବା। ଆଉ ଗୋଟେ ଛୋଟ ଗିନାରେ ମଧ୍ୟ ଆମେ କ'ଣ କରିବା ନା ଆପଣଙ୍କ ପାଖରେ ଯଦି ସୁନା ଅଳଙ୍କାର ଅଛି, ଆଉ ଚୁଡ଼ି, ସିନ୍ଦୁର ଆଉ ଗୋଟେ ଲାଲ କପଡ଼ା ଏସବୁ ମଧ୍ୟ ରଖିବା। ରଖିକି ଠାକୁରଙ୍କ ପାଖରେ ସମର୍ପଣ କରିବା। ଆଉ ଶସ୍ୟ ସାଧାରଣତଃ ଆମେ ପୂଜା କରିଥାଉ କୁବେର ଭଗବାନଙ୍କ ପାଖରେ। ତ ମୋ ପାଖରେ ଥିଲା ମାଣ୍ଡିଆ, ମୁଗ, ଧାନ, ଖଇ ଆଉ ଧନିଆ ହେଉଛି ଇମ୍ପୋର୍ଟାଣ୍ଟ। ତ ଧନିଆରେ ମୁଁ ଲବଙ୍ଗ ମଧ୍ୟ ରଖିଲି। ତ କରିକି ଠାକୁରଙ୍କ ପାଖରେ ଆମେ ପୂଜା କରିନେବା କୁବେର ଭଗବାନଙ୍କ ଆଗରେ। ଏଠାରେ ମୁଁ ଦେଖନ୍ତୁ ଦୀପ ଧୂପ ସବୁ ସଜାଡ଼ି ନେଇଛି, ତା ସହିତ ଚାଉଳ, ଧୂପ, ଫୁଲ। ତ ଚାଲନ୍ତୁ ଆମେ ଠାକୁରଙ୍କ ପାଖରେ ପୂଜା କରିନେବା। ଦୀପ ପ୍ରଜ୍ୱଳିତ କରିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସଦାସର୍ବଦା ଆମ ଘରେ ଧନଧାନ୍ୟ, ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଧନତେରସ ଭଗବାନ, କୁବେର ଭଗବାନ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ତ ଆଳତି ମଧ୍ୟ ଦେଇନେବା ଠାକୁରଙ୍କୁ। ତ ଆପଣଙ୍କ ପାଖରେ ଯେଉଁଭଳି ଭାବରେ ଭୋଗ ଥିବ, ଆପଣମାନେ ଭୋଗ ଦେଇପାରିବେ। ସେ ଆପଲ୍ ହଉ, ଖଜରା ହଉ, କୌଣସି ଯଦି ମିଠା କରିଥିବେ, ଯଦି ପୁରୀ, କ୍ଷୀରି, ଆପଣମାନଙ୍କର ଇଚ୍ଛା ଅନୁଯାୟୀ ଆପଣମାନେ ଯଦି ବନେଇଥିବେ, ତାହେଲେ ଠାକୁରଙ୍କ ପାଖରେ ପୂଜା କରିପାରିବେ। ତ ପୁରା ଲାଷ୍ଟକୁ ଆମେ କ'ଣ କରିବା ନା ଆଉ ଚାଉଳ, ଧୂପ, ଫୁଲ ଆମେ ଆମର ପୁଷ୍ପାଞ୍ଜଳି ଅର୍ପଣ କରିନେବା। ଘରର ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ।
ତ ବସିକରି ଏଇ ପୂଜା ବିଧି ସବୁ କରନ୍ତୁ। ଆଉ ଯଦି ଆପଣମାନଙ୍କ ଘରେ ଛୁଆମାନେ ଅଛନ୍ତି, ତାହେଲେ ଛୁଆମାନଙ୍କୁ ବସିକି ଏଇ ପୂଜାର ମହତ୍ତ୍ୱ ଆଉ ଆମର କଲଚର୍ କେମିତି କ'ଣ, ଆମର ପୂଜାବିଧି ସବୁ ଅନୁଷ୍ଠିତ ହୁଏ, ଏଇ ବିଷୟରେ ସେମାନଙ୍କୁ ବୁଝାନ୍ତୁ। ଆଉ ଛୁଆମାନେ ଯଦି ନ ଜାଣିବେ ଏଇ ବିଷୟରେ, ତାହେଲେ କ'ଣ ହେବ? ତ ଆମର କଲଚର୍କୁ ସେମାନଙ୍କ ସାମ୍ନାକୁ ଆଣିବା ଦରକାର, ସେମାନେ ମଧ୍ୟ ଏଇ ବିଷୟରେ ଜାଣିବା ଦରକାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।